ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫିଲ୍ମ ସୁଟିଂ ଟାଇମ୍ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ କି ଲାଇଟ୍ସ, କ୍ୟାମେରା, ଆକ୍ସନ୍ ପରେ ଗୋଟେ ଜିନିଷ ବାଜେ। ତ ଏମିତି ଥିବ ଜିନିଷଟା, ତାପରେ ଏମିତି ପଡ଼ିବ। ତ ଆପଣମାନେ ଜାଣିଥିବେ ସେଟାକୁ କହନ୍ତି କ'ଣ? କ୍ଲାପ୍ ବୋର୍ଡ଼ କହନ୍ତି। ତ ମୁଁ ବି ଯେତେବେଳେ ଛୋଟବେଳେ ଦେଖିଥିଲି ଫିଲ୍ମ ସୁଟିଂ, ତ ମୁଁ ଭାବିଲି, ଭାଇ ଏଇଟା କ'ଣ? ଭାଇ ଏଇଟା କ'ଣ ଚାଲିଛି, କ'ଣ କାମ ଆଉ ୟାର ୟୁଜ୍ କ'ଣ? ଏଇଟା ସବୁ ଜାଗାରେ କାହିଁ ଏଇଟା ୟୁଜ୍ ହେଉଛି? ତ ତା ବିଷୟରେ ମୁଁ ଜାଣିବାକୁ ପାଇଲି ଏବେ ବର୍ତ୍ତମାନ କି ତା ୟୁଜ୍ଟା କ'ଣ। ତାପରେ ଜାଣିଲା ପରେ ମୋତେ ବହୁତ ହି ଖୁସି ଲାଗିଲା କି ହଁ ଭାଇ, ଏତେ ଛୋଟ ଜିନିଷ କିନ୍ତୁ ୟାର ୟୁଜ୍ଟା ବହୁତ ହି ଅଧିକ ଅଛି। ଏଇଟା ଆମ କାମକୁ ବହୁତ ହି କନଭିନିଏନ୍ସ ସହିତ ବହୁତ ହି ଇଜି ବନାଏ ଆଉ ଗୋଟେ କନଭିନିଏନ୍ସ ପାଇଁ ଗୋଟେ ଭଲ ଇକ୍ୱିପମେଣ୍ଟ ଏଇଟା ହେଇପାରେ। ତ ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା, ଯାହାକି ହେଲା ଗୋଟେ integral part of a film making ପ୍ରୋସେସ୍ର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ତ ତା ବିଷୟରେ ଡିସ୍କସ୍ କରିବା। ତ ତା ନାଁଟି ହେଲା କ୍ଲାପ୍ ବୋର୍ଡ଼। ତ କ୍ଲାପ୍ ବୋର୍ଡ଼ ଆପଣ ମାନେ ଏଠି ଦେଖିପାରୁଥିବେ। ତ ଯେତେବେଳେ ଡାଇରେକ୍ଟର କୁହନ୍ତି ଲାଇଟ୍ସ, କ୍ୟାମେରା, ଆକ୍ସନ୍, ତାପରେ କ'ଣ ବାଜେ? କ୍ଲାପ୍ ବୋର୍ଡ଼ଟି ବାଜେ। ତ ଏଇଟା ଯେଉଁ ଅଛି, ଏଇଟା ଏମିତି ପଡ଼େ, ତାପରେ ଏଇଟା ଗୋଟେ ଠକିନି ସାଉଣ୍ଡ ହୁଏ। ତ ଏଇ ଯେଉଁ ଠକିନି ଯେଉଁ ସାଉଣ୍ଡ ହୁଏ ନା, ଏଇଟା ବହୁତ ଜାଗାରେ ୟୁଜ୍ ହୁଏ। କେଉଁଠି ୟୁଜ୍ ହୁଏ? Audio matching and audio synchronization use ହୁଏ, ଯେଉଁଟାକି ଆମର ଡାଇଲଗ୍ ସିଙ୍କ୍ରୋନାଇଜେସନ୍ ୟୁଜ୍ ବି ହେଇପାରେ। ତ ଏଥିପାଇଁ ଏଇଟା ଠକିନି ବାଡ଼ାଯାଏ। ଆଉ ସେ ଯେଉଁ ସାଉଣ୍ଡଟା ହୁଏ ନା, ସେଇ ଯେଉଁ ସାଉଣ୍ଡ, ଯେଉଁ କ୍ଲିକ୍ ଟାଇପ୍ର ଯେଉଁ ସାଉଣ୍ଡ ହୁଏ, ସେ ସାଉଣ୍ଡଟା ବି ଏଠି ୟୁଟିଲାଇଜ୍ ହୁଏ। ତ ସେଥିପାଇଁ ସାଉଣ୍ଡଟା ବନାଯାଏ। ଆଉ ୟା ଉପରେ ଲେଖା କ'ଣ ହେଇଥାଏ? ୟା ଉପରେ ଯେଉଁ ଲେଖା ହେଇଥାଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେଉଁ ଲେଖା ହେଇଥାଏ ନା, କ'ଣ ଲେଖା ହେଇଥାଏ? ତ ଲେଖା କ'ଣ ହେଇଥାଏ, ତା ବିଷୟରେ ଡିସ୍କସ୍ କରିବା। ତ ଏଠି ପ୍ରଡକ୍ସନ୍ ହାଉସ୍ ନାଁ ଲେଖା ହେଇଥିବ, ତାପରେ ଡାଇରେକ୍ଟର କିଏ ତା ନାଁ ଲେଖା ହେଇଥିବ, କ୍ୟାମେରା କେଉଁ କ୍ୟାମେରା ସୁଟିଂ ହେଉଛି ତାଙ୍କ ନାଁ ଲେଖା ହେଇଥିବ, ତାପରେ DOP କିଏ ଅଛନ୍ତି ତାଙ୍କ ନାଁ ଲେଖା ହେଇଥିବ, କ୍ୟାମେରା ନାଁ ତ ଲେଖା ହେଇଥିବ। ଧରାଯାଉ ରେଡ୍ ଡ୍ରାଗନରେ ସୁଟିଂ ହେଉଛି, ତ ରେଡ୍ ଡ୍ରାଗନ୍ ପ୍ରଡକ୍ସନ୍ ଭାବିଦେ ଆଶିଷ ପ୍ରଡକ୍ସନ୍ସ, ଆଉ ଡାଇରେକ୍ଟର ଭାବିଦେ ଆଶିଷ ପଟ୍ଟନାୟକ, ଆଉ DOP ବି ଆଶିଷ ପଟ୍ଟନାୟକ। ଠିକ୍ ଅଛି। ଡେଟ୍ ଭାବିଦିଅ ଆଜିର ଡେଟ୍, ମାନେ ଆଜି କେତେ? 3 ଅଗଷ୍ଟ। ସିନ୍ ଭାବିଦିଅ ସିନ୍ 1, ଟେକ୍ ଭାବିଦିଅ ଟେକ୍ 5। ତ ଭାବିଦିଅ କି ଟେକ୍ 5 ନିଆହେଉଛି। ତା ମାନେ ଏହା କି ମାନେ ଏଇଠି ଯେଉଁ ଅଛି ନା, ମାନେ ଏଇଟା କେତେଥର ବାଜିଲାଣି? ପାଞ୍ଚ ଥର ବାଜିଲାଣି। ମାନେ ସିନ୍ ନମ୍ବର 1, ସିନ୍ ମାନେ ହେଲା ଗୋଟେ ଲୋକେସନରେ କେତେଟା ସିନ୍ କରାଯାଉ, ସେ ସିନ୍ର ଟେକ୍ ନମ୍ବର କେତେ, କେଉଁ ସର୍ଟଟା ବେଟର୍ ଅଛି। ତ ସିନ୍ ପରେ ସର୍ଟ ତାକୁ ବିଭକ୍ତ କରି ତ ସର୍ଟ ନମ୍ବର, ସିନ୍ ନମ୍ବର ଏଠି ସବୁ ଲେଖା ହେବ। ତ ଏଠି ମୁଁ ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଲେଖିଛି ସିନ୍। ତ scene number 1 and take number 5 ଲେଖିଛି। ଆଉ ଭାବିଦିଅ କି ଟେକ୍ ନମ୍ବର 5ଟା ଓକେ ହେଲା। ତ ଟେକ୍ ନମ୍ବର 5ଟା ଓକେ ହେଲା, ଓକେ ମାନେ ଏଇଟା ଭଲ ହେଲା। ତ ୟାକୁ କିଏ ନୋଟ୍ ଡାଉନ୍ କରିବେ? ନୋଟ୍ ଡାଉନ୍ କରିବେ AD, ମାନେ ଆସିଷ୍ଟାଣ୍ଟ ଡିରେକ୍ଟର। ସେ ୟାକୁ ନୋଟ୍ ଡାଉନ୍ କରିବେ କି ଟେକ୍ ନମ୍ବର 5ଟା ଠିକ୍ ହେଲା, ଓକେ ହେଲା। ତ ୟାକୁ ନୋଟ୍ ଡାଉନ୍ କଲେ ଆଣ୍ଡ ୟାକୁ ସେ ପରେ ଯେତେବେଳେ ଏଡ଼ିଟର ଦେଖିବେ, ତ ଏଡ଼ିଟର ଡାଇରେକ୍ଟଲି ଆମର ଟେକ୍ ନମ୍ବର 5ଟାକୁ ହିଁ ଦେଖିବେ, କାହିଁକିନା ଅଲରେଡ଼ି ମେନସନ୍ ହେଇକି ଅଛି କି ଏଠି କ'ଣ ଲେଖା ହେଇଛି, ଡେଟ୍ ନମ୍ବର ମାନେ 3rd August, scene number 1, take number 5। ତ ସେ ଡାଇରେକ୍ଟ ଏଇଠିକି ଆସିବେ। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆଗ ଆପଣମାନେ ଦେଖିଥିବେ କି ମାନେ ଗୋଟେ କ୍ଲିପ୍ ବୋର୍ଡ଼ ଆସେ, କ୍ଲାପ୍ ବୋର୍ଡ଼ ଆସେ। ତ କ୍ଲାପ୍ ବୋର୍ଡ଼ଟା ଯେଉଁଠି ଆପଣମାନେ ଦେଖିବେ, ତ ସେଇଠି ହିଁ ସେ ଏଡ଼ିଟିଂ ଷ୍ଟାର୍ଟ କରିବେ ଆଉ ତାଙ୍କ କାମଟା ବହୁତ ଇଜି ହେଇଯାଏ, ବହୁତ ହି କନଭିନିଏଣ୍ଟ ହେଇଯାଏ। ତ ସେଥିପାଇଁ ୟୁଜ୍ ହୁଏ କ୍ଲାପ୍ ବୋର୍ଡ଼। ଆଉ ଗୋଟେ ତ ୟୁଜ୍ ଆମେ ଜାଣିବାକୁ ପାରିଲେ କି ଏହାର ମାନେ ଅଡ଼ିଓ ମ୍ୟାଚିଂ ଆଣ୍ଡ ସିଙ୍କ୍ରୋନାଇଜେସନ୍ କାମ ହୁଏ। ଆଣ୍ଡ ତାପରେ AD ଯେଉଁମାନେ ନୋଟ୍ସ ବନାନ୍ତି, ଆସିଷ୍ଟାଣ୍ଟ ଏଡ଼ିଟର ନୋଟ୍ସ ବନାନ୍ତି କି ମାନେ କେଉଁ ଜାଗାରେ ଓକେ ଟେକ୍ ହେଲା, ତ ସେଇ ଜିନିଷଟା ନୋଟ୍ସ ବନାନ୍ତି। ଆଉ ତାପରେ ଆପଣମାନେ ସବୁ ଇନଫର୍ମେସନ୍ ବି ଦେଖିବାକୁ ପାଇବେ, ପ୍ରଡକ୍ସନ୍ ହାଉସ୍ ନାଁ, ଡାଇରେକ୍ଟରଙ୍କ ନାଁ, କ୍ୟାମେରାମ୍ୟାନଙ୍କ ନାଁ, ତାପରେ ମାନେ କ୍ୟାମେରା କେଉଁ କ୍ୟାମେରା ୟୁଜ୍ ହେଉଛି, ଇକ୍ୱିପମେଣ୍ଟ ବିଷୟରେ ଜାଣିବାକୁ ପାଇବେ, ତାପରେ ଡେଟ୍, ସିନ୍ ଆଣ୍ଡ ଟେକ୍, ତାପରେ ସର୍ଟସ୍ ବି କିଛିଟା ଜାଗାରେ ଲେଖାଯାଏ। ତ ସବୁ ଜିନିଷ ଆପଣ ଜାଣିପାରିବେ ଗୋଟେ କ୍ଲାପ୍ ବୋର୍ଡ଼। ଆଉ କ୍ଲାପ୍ ବୋର୍ଡ଼ ଗୋଟେ ବହୁତ integral part of a film making process and ସେଥିପାଇଁ କ୍ଲାପ୍ ବୋର୍ଡ଼ ବିଷୟରେ ଜାଣିବା ନିହାତି ଗୋଟେ ଆବଶ୍ୟକ ଜିନିଷ, ନିହାତି ଗୋଟେ ଏଲିମେଣ୍ଟାଲ ଜିନିଷ। ଆପଣ ଯଦି ଡାଇରେକ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଜାଣିବା ଦରକାର। ତ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।